7 ଦଫା ଦାବିରେ ଭତ୍ତା ହିତାଧିକାରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ସ୍ୱାଗତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ସ୍ତରୀୟ ଭତ୍ତା ହିତାଧିକାରୀ ଏକତା ମଞ୍ଚର ବିକ୍ଷୋଭ ପ୍ରଦର୍ଶନ। ନିର୍ବାଚନ ପୂର୍ବରୁ ଭୋଟ ହାତେଇବାକୁ ଅନେକ ପ୍ରତିଶ୍ରୁତି ଦେଇଥିଲେ ବିଜେପି, କିନ୍ତୁ ସରକାରକୁ ଆସିବା ପରେ ସବୁ କିଛି ଭୁଲିଗଲା ବିଜେପି ସରକାର। ବିଭିନ୍ନ ବର୍ଗର ସବୁ ହିତାଧିକାରୀଙ୍କୁ ମାସିକ 3000 ଟଙ୍କା ଲେଖାଏଁ ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏବେ ପ୍ରତାରଣା କରୁଛି ବୋଲି କହିଛନ୍ତି ଭତ୍ତା ହିତାଧିକାରୀ। ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ବିଜେପି ସରକାର ଯଥାଶୀଘ୍ର ପୂରଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନର ତୀବ୍ରତର ହେବ ବୋଲି କହିଛନ୍ତି ଭତ୍ତା ହିତାଧିକାରୀ ଏକତା ମଞ୍ଚର ସଦସ୍ୟ। ଏନେଇ ବାଲିଗୁଡ଼ା ଉପଖଣ୍ଡ ଶତାଧିକ ପୁରୁଷ, ମହିଳା, ଦିବ୍ୟାଙ୍ଗ ଓ କିନ୍ନରମାନେ ସ୍ଥାନୀୟ ଗାୟତ୍ରୀ ମନ୍ଦିର ନିକଟରେ ଏକାଠି ହୋଇ ହାତରେ ପ୍ଲାକାର୍ଡ ଧରି ବିଶାଳ ଶୋଭାଯାତ୍ରାରେ ଯାଇ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।